ମାଳି ପର୍ବତରୁ ଖଣି ଖନନ କରିବା ସପକ୍ଷରେ କୋରାପୁଟରେ ରାଲି। ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ମାଳି ପର୍ବତ ଖଣି ଖନନ କରିବାକୁ ଚାରୋଟି ପଞ୍ଚାୟତ ସହ 18 ଗୋଟି ଗ୍ରାମର ଲୋକ ସମର୍ଥନ କରୁଛନ୍ତି। ସୋରିଷପଦର, ଦଳେଇଗୁଡ଼ା, ଖୁଡ଼ି, ପାକଝୋଲା ଏହି ଚାରୋଟି ପଞ୍ଚାୟତ ସହ 18 ଗୋଟି ଗ୍ରାମର ଲୋକେ ସମର୍ଥନ କରୁଛନ୍ତି। ଖଣି ଖନନ କରିବା ଦ୍ୱାରା ଲୋକଙ୍କୁ ନିଯୁକ୍ତି ସହ ଗ୍ରାମର ଉନ୍ନତି ହେବ ବୋଲି ଗ୍ରାମ ଲୋକେ କହିଛନ୍ତି। ଆଜି ଜିଲ୍ଲାପାଳଙ୍କ ପାଖକୁ ଖଣି ଖନନ କରିବା ପାଇଁ ମୁଖ୍ୟ ଦାବି ନେଇ ଆସିଥିଲେ। ଆଜି ଜିଲ୍ଲାପାଳଙ୍କ ଜରିଆରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଖଣି ଖନନ କରିବାକୁ ଶହ ଶହ ଲୋକେ ସମର୍ଥନ କରିବା ସତ୍ତ୍ୱେ ଆଉ କିଛି ଲୋକ ବିରୋଧ କରୁଛନ୍ତି। ବିଗତ ଦିନରେ ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ କଙ୍କଡ଼ା ଆମ୍ବ ଗ୍ରାମରେ ଜନଶୁଣାଣି ଥିଲାବେଳେ ମାଳି ପର୍ବତ ସମିତିର ଶହ ଶହ ଲୋକେ ଜନଶୁଣାଣିକୁ ବିରୋଧ କରି ଜନଶୁଣାଣିକୁ ବିଫଳ କରିଥିଲେ। ଲୋକଙ୍କ ଦାବି, ଆଗାମୀ ଜନଶୁଣାଣିରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ କିଭଳି ଭାବରେ ସୁରକ୍ଷା ନେବ, ତାହା ନେଇ ଜିଲ୍ଲାପାଳଙ୍କ ପାଖକୁ ଦ୍ୱାରସ୍ଥ ହୋଇଥିଲେ।
ଟିକେ ଇଆଡ଼େ କ୍ୟାମେରାଟା ଦେଖି କୁହ।
କୁଆଡ଼େ ଆସିଥିଲ, ଆଜି କ'ଣ ପାଇଁ ଆସିଥିଲ?
ଆଜି ଆମେ କଲେକ୍ଟରକୁ ଦାବିପତ୍ର ଦେବାକୁ ଆସିଛୁ ଯେ ଆମର ଯେଉଁ ମାଇନ୍ସ ବନ୍ଦ ହେଇଛି, ସେଇଟାକୁ ଆମର ଖଣି ଖନନ ପାଇଁ ଚାଲୁ କରିବା ପାଇଁ ଆମେ ଚାହୁଁଛୁ। 22 ତାରିଖରେ ଆମର ଜନଶୁଣାଣି ହେଇଥିଲା, କିନ୍ତୁ ମାନେ କେତେ ବ୍ୟକ୍ତି ଅଛନ୍ତି ଯାହାର ସ୍ୱାର୍ଥପର ପାଇଁ ସେମାନେ ନିଜେ ବନ୍ଦ କରି ଖଣ୍ଡା କାତି ଧରିକି ଆସିକି ମିଟିଂରେ ଯେତିକି ଲୋକ ଅଛନ୍ତି ସେମାନଙ୍କୁ ନେଇକି ଡରେଇକି ଲୋକଙ୍କୁ ମାନେ ମାରଧର କଲା ପରେ ନେଇକି ଲୋକ ଛିନଛତ୍ର ହେଇଯାଇଛନ୍ତି। ସେଇଥିପାଇଁ ଆଉ ପୁଣି ଥରେ ଆମେ ବାଧ୍ୟ ହେଇକି ଏଠି ଆସିଛୁ ଯେ ଆମର ଖଣି ଖନନ ଚାଲୁ କରାଯାଉ। ଆଉ କୌଣସି ଗୁଣ୍ଡାଗର୍ଦି, ବାହାର ଲୋକ ଆସି ଯେଉଁ ଇଏ କରନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ।
ଆସନ୍ତା ଜନଶୁଣାଣିରେ ସୁରକ୍ଷା ବ୍ୟବସ୍ଥା କେମିତି ହେବା କଥା?
ସୁରକ୍ଷା ପବ୍ଲିକ ଯେତିକି ଅଛନ୍ତି ଆଜ୍ଞା, ସେମାନଙ୍କୁ ପୁରା ସେଫ୍ଟି ରହିବା ଦରକାର। ଯେ ଖଣ୍ଡା କାତି ଆଣୁଛି, ସେମାନଙ୍କୁ ଟୋଟାଲ ଏଲାଉଡ଼ କରିବା ଦରକାର ହିଁ ନାହିଁ। ଯିଏ ଖଣ୍ଡା କାତି ଆଣୁଛି, ସେମାନଙ୍କୁ ବାହାର ରଖିଲେ ଲୋକ ସୁରକ୍ଷାରେ ରହିବେ।
ମାନେ ପୋଲିସର ସୁରକ୍ଷା ହେଲେ ଜନଶୁଣାଣି ଶାନ୍ତି ଶୃଙ୍ଖଳା ହେଇପାରିବ?
ହଁ, ଶାନ୍ତି ଶୃଙ୍ଖଳା ହେଇପାରିବ ଆଜ୍ଞା।
କ'ଣ ହେଲେ?
ଯଦି ମନେ କରନ୍ତୁ ସୁରକ୍ଷା ଆପଣ ଭଲରେ ସୁରକ୍ଷା ଦିଆଯିବ, ତାହେଲେ ଜନଶୁଣାଣି ଶାନ୍ତି ଶୃଙ୍ଖଳାରେ ହେଇପାରିବ।
ଝଗଡ଼ା କ'ଣ ପାଇଁ? ପୋଲିସ କମ୍ ଥିଲେ ଭଲ ନା ହଠାତ୍ କ'ଣ ହେଲା?
ହଠାତ୍ ବାହାର ଲୋକ ଆସିକି ଆକ୍ରମଣ କଲେ ସବୁ କରିକି ଆଉ।
ଯଦି ପୋଲିସ ସୁରକ୍ଷା ନହେଲେ ତେବେ କ'ଣ କରିବ?
ପୋଲିସ ଦାୟିତ୍ୱ ମଧ୍ୟ କିଛି ଝଗଡ଼ା ଲାଗିଲା, ଭଲ ଲାଗିଲା।
ବର୍ତ୍ତମାନ କ'ଣ ଚାହୁଁଛ? ଆଜି କ'ଣ ଚାହୁଁଛ?
ଅଞ୍ଚଳବାସୀ ଆସିଛନ୍ତି ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଯେ ଏଇ କରୋନା କଟକଣା ସମୟରେ ଆମେ ବାହାର ରାଜ୍ୟକୁ ଯାଇପାରୁନୁ, ଯେହେତୁ ଏ ଜାଗାରେ ଆମକୁ ଦୁଇ ମୁଠା ଦାନା ମିଳିବ ବୋଲି
ଜନଶୁଣାଣି ହେବ, ଆଉ ଯଦି ଝଗଡ଼ା ଅଶାନ୍ତି ହେବ ବା ପାଟିତୁଣ୍ଡ ହେବ, ତେବେ କ'ଣ କରିବ?
ସାର୍, ଆମେ ତ ସବୁବେଳେ ଶାନ୍ତି ଚାହୁଁ। ଶାନ୍ତିରେ ଆମେ ଜନଶୁଣାଣି କରୁଛୁ। କିଛି ବାହାରର ଲୋକ ଆସିକିରି ଥାନା ଆଣିକିରି ଧମକାଧମକି କଲେ ଆଉ।
ବ୍ଲକ, କୋରାପୁଟ ଜିଲ୍ଲା। ଏବେ ଆମର କାମ ଚାଲୁ ବୋଲି କରି ଆମେ ଦାବି ଆସିଛୁ। ଏବେ ମାଇନ୍ସ ଚାଲିଲେ ଆମର ଏରିଆ ପିଲାମାନେ ସବୁ କାମ ଦାମ ପାଇବେ। ଏରିଆ ଡେଭଲପ ହେବ, ଦେଶ ବି ଡେଭଲପ ହେବ।
ଏଇଟା କେତେଟା ଗାଁର ଲୋକ ଆସିଥିଲେ?
18ଟା ଗାଁର ଲୋକ ଆସିଥିଲେ ସାର୍, ଚାରିଟା ପଞ୍ଚାୟତ ଲୋକ ଆସିଥିଲେ, ସବୁ ମିଶିକରି ଆସିଥିଲେ।
ହେଲେ ସେ ଯେ ସେତେବେଳେ ଯେଉଁ ଜନଶୁଣାଣି ହେଲା, ତା ଆଗରୁ ବି ଆପଣମାନେ ସବୁ ଏଇ ପ୍ରକାର ଭାବରେ ରାଲି କରି ଆସିଥିଲେ, କିନ୍ତୁ ତାପରେ ଜନଶୁଣାଣି ହେଇପାରିଲାନି। ଏବେ ଯେଉଁ ରାଲିଟା କହୁଛନ୍ତି, ୟା ପରେ ଜନଶୁଣାଣି ହେବ ବୋଲି ଆପଣ କେମିତି ଭାବୁଛନ୍ତି?
ଏବେ ଆମକୁ କାମ ଚାଲୁ କରିବା ଦରକାର ସାର୍, ଜନଶୁଣାଣି କରି ଚାଲୁ କରିବୁ।
ନାଇଁ, କାହିଁକି ଜନଶୁଣାଣି ହେଇପାରିଲାନି?
ଏଟା କିଛି ଲୋକ କରିଦେଲେ ସାର୍ ଜନଶୁଣାଣି।
କାହାର ଭୁଲ ରହିଲା? ପ୍ରଶାସନ କ'ଣ କରିଥିଲା?
ପ୍ରଶାସନ ସାର୍, ଆମର ଆମେ କିଛି ଜାଣିପାରିଲେ ହଠାତ୍ ଆସିଲେ।
ଏଥର କେମିତି କରିବ?
କରି କରି ଆମକୁ ସବୁ ଭୟଭୀତ କରିଦେଲେ।
ଏଥର କେମିତି କରିବ ବୋଲି ଭାବୁଛନ୍ତି?
ପ୍ରଶାସନ ମାଧ୍ୟମରେ ଆମେ କରିପାରୁଛୁ। ମାଇନ୍ସ ଚାଲୁ ହେଲେ ଆମର ଏରିଆ ଡେଭଲପ ହେବ।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।